ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଫେବୃଆରୀ ମାସରେ କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଚାକିରି କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପ୍ରାୟତଃ ରାଶି ଚକ୍ରରେ ରବିଙ୍କ ପ୍ରଭାବରେ ଶନି ଅସ୍ତ ହୋଇ ଯାଇଛନ୍ତି। 13 ତାରିଖ ପର୍ଯ୍ୟନ୍ତ ଶନିଦେବ ସମ୍ପୂର୍ଣ୍ଣ ରୂପେ ଅସ୍ତଗତ ସ୍ଥିତିରେ ରହିବେ। ବର୍ତ୍ତମାନ ସମୟରେ ବୃହସ୍ପତି କୁମ୍ଭ ରାଶିରେ ରହିଛନ୍ତି, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ମଙ୍ଗଳ ଶୁକ୍ର ଧନୁ ରାଶିରେ ଅବସ୍ଥାନ କରିଛନ୍ତି, ରବି ମକର ରାଶିରେ, ତତ୍ପରେ ସେ କୁମ୍ଭ ରାଶିକୁ ଗମନ କରିବେ। ଏ ପ୍ରମୁଖ ଗ୍ରହଙ୍କର ସ୍ଥିତି ପ୍ରାୟତଃ ଏପରି ରାଶିଚକ୍ରରେ ରହିଛି। ଦର୍ଶକ ବନ୍ଧୁ, ଫେବୃଆରୀ ମାସଟି ଅନେକ ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆଣିଦେବ ଏବଂ ଫେବୃଆରୀ ମାସରେ ମଧ୍ୟ ରାଜନୀତିର ସମୟ ଗୁଡ଼ିକ ରହିଛି। ଫେବୃଆରୀ ମାସରେ ବିଶେଷ କରି କିଛି ରାଶିକୁ ଅଧିକ ସତର୍କ ହେବାକୁ ପଡ଼ିବ ସ୍ୱାସ୍ଥ୍ୟକୁ ନେଇ। ସେ ରାଶି ଗୁଡ଼ିକ ଯଦି ଆମେ ବିଚାର କରିବା, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ଓ ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟକୁ ନେଇ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଚାକିରି କ୍ଷେତ୍ରରେ ବହୁତ ଶୁଭ ଫଳ ଏସବୁ ରାଶିକୁ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ବହୁତ ସୁଯୋଗ ଆସିବାର ସମ୍ଭାବନା ରହିଛି। ସେଇଭଳି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ 13 ତାରିଖ ପରଠାରୁ ଅଧିକ ସୁଯୋଗ ଆସିବାର ସମ୍ଭାବନା ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ପ୍ରାୟତଃ ମିଶ୍ରିତ ଶୁଭଫଳ ଚାକିରି କ୍ଷେତ୍ରରେ ପ୍ରାପ୍ତି ହେବ, ସମସ୍ୟା ଦେଇ ସେମାନେ ଟିକେ ଗତି କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ସୁଯୋଗ ଚାକିରି କ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ମଧ୍ୟ ଯତ୍ନ ନେବା ଉଚିତ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ କିଛି ଭଲ ସୁଯୋଗ ଚାକିରି କ୍ଷେତ୍ରରେ କିମ୍ବା କର୍ମମୟ ଜୀବନରେ ସଫଳତା ପ୍ରାପ୍ତି ପାଇଁ ଯୋଗ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 13 ତାରିଖ ପରଠାରୁ ଚାକିରି କ୍ଷେତ୍ରରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ, ସଫଳତା ସେମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରରେ ଭଲ ସୁଯୋଗ ଏବଂ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଦୂର ସ୍ଥାନରେ ସଫଳତା ପ୍ରାପ୍ତି କରିବେ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ସେମାନଙ୍କ ପାଇଁ ସାମାନ୍ୟ ଫଳ ରହିଛି କର୍ମମୟ ଜୀବନରେ ନୂତନ କର୍ମ ପ୍ରାପ୍ତି ପାଇଁ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ବିବାହର ଯୋଗ ଯଦି ଦେଖିବା, ବିଶେଷ କରି କିଛି ରାଶିରେ ଅଧିକ ଶୁଭ ଯୋଗ ଗୁଡ଼ିକ ରହିବ। ସେ ରାଶି ଗୁଡ଼ିକ ଯଦି ଆମେ ବିଚାର କରିବା, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଓ ଧନୁ ରାଶିରେ ବିବାହକୁ ନେଇ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ପ୍ରାୟତଃ ରହିବ। ଏମାନେ ପ୍ରାୟତଃ ବିବାହ କ୍ଷେତ୍ରରେ ଅଧିକ ଅନ୍ୟାନ୍ୟ ରାଶିମାନଙ୍କ ଅପେକ୍ଷା ପାଇପାରନ୍ତି କିମ୍ବା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅଧିକ ଯୋଗ ଏ ରାଶିରେ ଅନ୍ୟ ରାଶି ଅପେକ୍ଷା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଜନୀତିର ସ୍ଥିତି କେଉଁ ରାଶିରେ ଭଲ ରହିବ ଫେବୃଆରୀ ମାସରେ। ଯଦି ଜନ୍ମଜାତକରେ ରାଜନୀତିର ଯୋଗ ରହିଥାଏ, ଆପଣଙ୍କର ଶୁଭ ଦଶା ଅନ୍ତର୍ଦଶା ଏବେ ଭୋଗ ହେଉଥାଏ, ରାଶିରେ ଯଦି ଏହି ସମୟରେ ଭଲ ସ୍ଥିତି ଗୁଡ଼ିକ ରହିଥାଏ, ତାହେଲେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ରାଜନୀତିକୁ ନେଇ ସାଧାରଣ ଫଳ ଗୁଡ଼ିକ କ'ଣ ରହିଛି। ହୁଏତ କିଛି ସମ୍ଭାବନା ଏ ରାଶିରେ ଅନ୍ୟାନ୍ୟ ରାଶିମାନଙ୍କ ଅପେକ୍ଷା ଅଧିକ ରହିପାରେ, ତେଣୁ ଆପଣ ପରିଶ୍ରମ ସେ ଦିଗରେ ଅଧିକ କରିବା ଆବଶ୍ୟକ। ରାଜନୀତି କ୍ଷେତ୍ରରେ ବିଶେଷ କରି ଫେବୃଆରୀ ମାସରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ଅନ୍ୟାନ୍ୟ ରାଶିମାନଙ୍କ ଅପେକ୍ଷା କିଛି ଅଧିକ ସଫଳତା ରହିଛି। ତେଣୁ ଆପଣ ପରିଶ୍ରମ ଜାରି ରଖନ୍ତୁ। ଅନ୍ୟାନ୍ୟ ରାଶିମାନଙ୍କରେ ସାମାନ୍ୟ ସୁଯୋଗ କିଛି ରହିଛି, ଆପଣ ବି ପରିଶ୍ରମ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ, କେଉଁ କେଉଁ ରାଶିରେ କେଉଁ କେଉଁ କାର୍ଯ୍ୟକୁ ନେଇ ଅଧିକ ସଫଳତା ରହିଛି। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କ ନଲେଜ ପାଇଁ ୟାକୁ ସେୟାର କରିଦେବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।